ଆଜ୍ଞା?
ଭିତରକୁ ପଳାଇଲା ପରେ ମୁଁ ଭିତରକୁ ଆଇବି କି ଆଜ୍ଞା ବୋଲି ପଚାରୁଛି କି ସେ? ପଳାଇଲୁ ତ ଭିତରକୁ, ଠିଆ ପାଖରେ। ହଁ, କି ହେଲା?
ତ ପୋଲିସ ଷ୍ଟେସନ କି ଆଜ୍ଞା?
ହଁ, ଏଟା ରେଲୱେ ଷ୍ଟେସନ କି ଆଉ ପୋଲିସ ଷ୍ଟେସନ କା?
ଦୁଷ୍ଟ ଯେ।
ହଁ, କହ, କି ହେଲା?
ପିଲା ହଜିଗଲା ଆଜ୍ଞା।
ପିଲା ହଜିଗଲା ଆହୁରି କି? ତା
ହେଲେ ଏଠି ରିପୋର୍ଟ ଲେଖା ହଉଛି ତ ଆଜ୍ଞା?
ନାଇଁ, ମୁଇଁ ଏଠି ବସିକିରି ନାକି ରାମଦେବ ବାବାଙ୍କର ଆଶ୍ରମକୁ ଯିବା ପାଇଁ ଏଠି ଲୋକଙ୍କର ପର୍ଚି କାଟୁଛି।
ହେଲେ ମୁଁ ଯାଉଛି ଆଜ୍ଞା। ପର୍ଚି ଆହୁରି ଲେଖୁଛନ୍ତି କି ପୋଲିସ ଷ୍ଟେସନରେ?
ଆରେ ଏଟା, ମୁଁ ରିପୋର୍ଟ କାଇଁ ଲେଖୁଛି ରେ ବାବୁ? ବା ଛାଡ଼, ତ ବୁଝିବାଟା ପଡ। କହ କହ, କି ସେଟା କହ।
ଆଜ୍ଞା, ମୋର ପିଲା ହଜିଲା ଆଜ୍ଞା। ଦି ଦିନ ହେଲା।
ହଇ ରେ ବାବୁ, ପିଲା ହଜିଗଲା
ମୁଁ 2 ଦିନ ହେଲା ଖାଇନି ଆଜ୍ଞା।
ବାহ।
ମୋର ମାଇକିନା ହେଲେ ଖାଇନି ଆଜ୍ଞା।
କାହାର ପିଲା ହଜିଲେ ମଧ୍ୟ ବାପା ମା ଟେନସନରେ ଖାଇବେନି ରେ ବାବୁ। ମୁଁ ଜାଣିଛି, ଏ ଥାନାକୁ ଡେଲି ଏମିତି କେସ୍ ଖାଉଛି। ଶୁଣେ, ମିଳିବ। ତୋର ପିଲାର ବିଷୟରେ କହ, ତୋ ବୟସ କେତେ ପିଲାର?
ପିଲାର ବୟସ 1, 2, 5, 7 କେଜି ଅଧେ ଆଜ୍ଞା।
ସାତ, ପିଲାର ବୟସ 7 କେଜି ଅଧେ। ମୁଣ୍ଡ ପଡିଛି ଜାଣିଛୁ ନା? ପିଲାର ବୟସରେ ଓଜନ ପଚାରିଲି ମୁଁ ତୋତେ, ବୟସ।
ଓହୋ, ବୟସ କି?
ହଁ।
ହଁ, ବର୍ଷେ 6 ମାସ ହେଲା ଏବେ ତାକୁ।
ବର୍ଷେ 6 ମାସ।
ହୁଁ।
18 ମାସର ପିଲା ନାଇଁ କି? ଆଚ୍ଛା, ଦେଖିବାକୁ କେମିତି ରେ ତୋର ପିଲା, ମାନେ କାଲରେ? ହଁ।
ଦୁବୁଲା ରଙ୍ଗ ଆଜ୍ଞା, ଗୋରା।
ଗୋରା କି?
ହଁ, ଦୁବୁଲା ରଙ୍ଗ।
ବାପା କାଳିଆକୁ ପିଲା ପୁଣି ଗୋରା, ପୁଣି କି ସବୁ ଗୋରା ରଙ୍ଗ। ଆଚ୍ଛା, ତୋର ପିଲାକୁ ଆମେ ଖୋଜିବୁ ଯେ ତା କେମିତି ବୋଲେ ତାର, ଶୁଣେ, ତାର କିଛି ଚିହ୍ନ ଅଛି କି ଦେହରେ ଚିହ୍ନ?
ଚିହ୍ନ ବୋଇଲେ?
ମାନେ ଏମିତି କିଛି କଳା ଚିହ୍ନ କି ଏମିତି କଣ ଦାଗ କି ଏମିତି କଣ?
କେମିତି ଆଜ୍ଞା? ମୋର ପିଲାର ବେକ ପାଖରେ ଏମିତି ଆଜ୍ଞା କଳା ଦାଗ ଗୋଟେ ଅଛି ଆଜ୍ଞା।
ହଁ, ଇଟା ଇମ୍ପୋର୍ଟାଣ୍ଟ ରେ। ପିଲାକୁ ଖୋଜିବୁ ବୋଲେ ଦାଗ, ହଁ, ଦାଗ।
ଦାଗ।
ଲେଫ୍ଟ ନା ରାଇଟ୍? ଖାଇବା ହାତ ପଟେ କି?
ଏ ବୁଜୁଣି ବୁଜୁଣି।
ବୁଜୁଣି ପଟେ।
ବୁଜୁଣି ପଟେ।
ରାଇଟ୍ ସାଇଡ ରେ ଗୋଟେ ବ୍ଲାକ୍ ସ୍ପଟ, ହଁ, ନେକ୍ ପାଖରେ ହେଲା। ହେଲା, ଆଉ କଣ ତ ପିଲା ବିଷୟରେ କହିଲୁ? ଆଉ କଣ କଣ ଅଛି? ଯେମିତି ଦାଗ ଗୋଟେ ଥିଲା।
ଦାଗ।
ଆଉ କଣ ଅଛି?
ଆଉ ବୋଇଲେ ତାକୁ ଦିଟା ଆଖି ଅଛି ଆଜ୍ଞା।
ହଁ, ଦିଟା ଆଖି?
ଦିଟା।
ଆଖି ନଥିବ କି ଦିଟା? ଆଖି ଛାଡ଼ିଦେ, ଆଖି ଥିବ ଛାଡ଼େ, ଆଖି ଛାଡ଼େ, ଆଉ କଣ ଅଛି?
ଆହୁରି ତାକୁ ଦିଟା କାନ ଅଛି ଆଜ୍ଞା।
କାନ?
ଦିଟା କାନ।
ଆରେ ବାବୁ, ଆଖି ଦିଟା, କାନ ଦିଟା ଛାଡ଼େ, ଆଉ କଣ ଅଛି କହ।
ନାକ ଗୋଟେ ଅଛି ଆଜ୍ଞା, ନାକ।
ମାରି ପାରିବୁନି, ମାରିଲେ ଆଉ ଆମକୁ। ଛାଡ଼େ ଛାଡ଼େ, ଶୁଣେ, ଏଟା ଶୁଣେ, ସମସ୍ତଙ୍କର ନେଇରେ ଦିଟା ଆଖି, ଦିଟା କାନ, ଗୋଟେ ନାକ, ଗୋଟେ ପାଟି, ଦିଟା ହାତ, ଦିଟା ଗୋଡ଼ ସମସ୍ତଙ୍କର ଥିବ।
ଆପଣ ରାଙ୍ଗ କହିଲେ ଆଜ୍ଞା।
କି ହେଲା, ରାଙ୍ଗ କେମିତି ହେଲା?
ତାକୁ ହାତ ନାହିଁ ଆଜ୍ଞା।
ହାତ ନାହିଁ କି?
ହାତ ନାହିଁ ଆଜ୍ଞା।
ଆଁ?
ତାର ହାତ ନାହିଁ।
ନଥିବା ପିଲାକୁ ଆହୁରି କିଡନାପ କରିଦଉଛନ୍ତି ବୋଇଲେ, ହଁ, ଏଇଟା କିଡନୀ ପାଇଁକା ମୁଇଁ ଜାଣୁ ନା, ତାକୁ ଧରା ପଡ଼ିଲେ ନେଇକିରେ ମୁଣ୍ଡ ଫଟେଇ ଦେବେ, ଜାଣିଲୁ ନା? ହାତ ନାହିଁ, ହ୍ୟାଣ୍ଡିକ୍ୟାପ୍ସ ନାଇଁ କି? ହଁ, ହ୍ୟାଣ୍ଡିକ୍ୟାପ୍ସ, ହ୍ୟାଣ୍ଡିକ୍ୟାପ୍ଟ ପିଲା, ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ହଁ, ହଇଯାଏ ହାତ ଦିଟା ନାହିଁ ନାଇଁ କି?
ନା।
ଗୋଡ଼ ଦିଟା ଭଲ ଅଛି ନା?
ତାକୁ ମୂଳରୁ ହାତ ନାହିଁ।
ଗୋଡ଼ ଭଲ ଅଛି ନା?
ଗୋଡ଼ ଅଛି ଆଜ୍ଞା।
ଗୋଡ଼ ଅଛି ତ?
ଗୋଡ଼ ଅଛି।
ଦିଟା ଗୋଡ଼ ଅଛି ତ?
ଚାରିଟା ଗୋଡ଼ ଆଜ୍ଞା ତାକୁ।
ଆଉ ଚାରିଟା ଗୋଡ଼ କି ଆହୁରି? ହଁ? କେତେଟା ଗୋଡ଼?
ଚାରିଟା।
ଚାରିଟା?
ଚାରିଟା।
ଜାଣିଛୁ ନା, ମତେ ପିତ୍ତ ଚଢଉନା। ଏଇଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦୁର୍ଗା ଭଳିଆ 10ଟା ହାତ, ରାବଣର 10ଟା ମୁଣ୍ଡ ଭଳିଆ ଚାରିଟା ଗୋଡ଼ କି ସେ? ଗୋଡ଼ କେବେ ଚାରିଟା ଥିବ କି?
ଆଜ୍ଞା, ଅଛି ଆଜ୍ଞା, ଚାରିଟା।
ଚାରିଟା ଗୋଡ଼ ଜାଣିଛୁ ନା, ମତେ ଚାରିଟା ଗୋଡ଼ କୋଉଠି ହେଲା ମ? ସବୁର ମଣିଷକୁ ଦିଟା ଗୋଡ଼।
ମୋର ହଜିବାଟା ମଣିଷ ପିଲା ନାହିଁ ଆଜ୍ଞା।
ଆଉ?
କୁକୁର।
ଆଁ?
କୁକୁର।
ଏବେ ପର୍ଯ୍ୟନ୍ତ ତୁ କୁକୁର ରିପୋର୍ଟ ଲେଖୁଥିଲୁ ରେ?
ଆଜ୍ଞା, କୁକୁର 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 କହିକି ମୋର କୁକୁରକୁ ଇନସଲ୍ଟ କରନ୍ତୁନି।
କୁକୁର ଇନସଲ୍ଟ କି?
ସେଟା ମୋର ମାଇକିନା ତାକୁ ଭାତ ଖୁଆଉଥିଲା।
ଆଁ?
ମୁଁ ତାକୁ ବେଡରୁମ ରେ ଧରିକି ଶୋଉଥିଲି ଆଜ୍ଞା, ତାକୁ ବୁଲଉଥିଲି ଆଜ୍ଞା ଗାର୍ଡେନ ରେ। କାଲର ଫୁଲରୁ କହିଲି।
ପାଟି ବନ୍ଦ। କୁକୁର ରିପୋର୍ଟ ଭାଇ, ମତେ ମୁଣ୍ଡ ଚାକୁରୁ ରେ।
ପିଲା ଭଳିଆ ଦେଖୁଥିଲି ଆଜ୍ଞା ମୁଁ ତାକୁ।